କୋଭିଡ-19ର ସଂକ୍ରମଣକୁ ଏଡ଼ାଇବା ସହିତ ଜନସାଧାରଣଙ୍କ ସୁବିଧାକୁ ଭୁବନେଶ୍ୱର ମହାନଗର ନିଗମ ଗୁରୁତ୍ୱ ଦେଉଛି। ଏଥିପାଇଁ ଖାଦ୍ୟ ସାମଗ୍ରୀ ବାଣ୍ଟୁଥିବା ଜନସାଧାରଣ ଓ ସ୍ୱେଚ୍ଛାସେବୀଙ୍କ ପାଇଁ ଏସ୍ଓପି ଜାରି କରିଛି। ବିଏମ୍ସିର ବିନା ଅନୁମତିରେ କେହି ଖାଦ୍ୟ ବାଣ୍ଟି ପାରିବେ ନାହିଁ। ବିଶେଷକରି ରନ୍ଧା ଖାଦ୍ୟ ବାଣ୍ଟିବେ ନାହିଁ ବୋଲି ବିଏମ୍ସି ଆସିଷ୍ଟାଣ୍ଟ କମିଶନର ଏଲ୍ପି ସାହୁଙ୍କୁ ଏହି କାର୍ଯ୍ୟ ତଦାରଖ କରିବା ପାଇଁ ମୁଖ୍ୟ ନୋଡାଲ ଅଫିସର ଭାବରେ ଚୟନ କରାଯାଇଥିବା ବେଳେ ତିନୋଟି ଜୋନ୍ରେ ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ନିଯୁକ୍ତ କରାଯାଇଥିବା କମିଶନର କହିଛନ୍ତି। ଗ୍ରୋସରୀ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଆଦି ବାଣ୍ଟୁଥିବା ଜନସାଧାରଣ ଓ ସ୍ୱେଚ୍ଛାସେବୀ ଏବେ ଗୋଟିଏ ଦିନ ପୂର୍ବରୁ ଖାଦ୍ୟ ସାମଗ୍ରୀ ତାଲିକା ସହିତ କେଉଁ ଅଞ୍ଚଳରେ ବାଣ୍ଟିବେ ସେ ନେଇ ସବିଶେଷ ତଥ୍ୟ ବିଏମ୍ସିକୁ ପ୍ରଦାନ କରିବେ। ଏହି ତଥ୍ୟ ହସ୍ତଗତ ହେବା ପରେ ନୋଡାଲ ଅଫିସରମାନେ ଅପରାହ୍ନ ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ କରି ସମ୍ପୃକ୍ତ ଜୋନ୍ର ଜୋନାଲ ଡେପୁଟି କମିଶନରଙ୍କ ସହିତ ଯୋଗାଯୋଗ କରିବେ। ତାପରେ ସମ୍ପୃକ୍ତ ଜୋନ୍ରେ ଥିବା ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବିତରଣ କରାଯିବ ବୋଲି ଏସ୍ଓପିରେ ଉଲ୍ଲେଖ ହୋଇଛି। ଏଥିସହିତ ଦିବ୍ୟାଙ୍ଗ, ଆର୍ଥିକ ଦୁର୍ବଳ ଏବଂ ନିରାଶ୍ରୟଙ୍କୁ ଚିହ୍ନଟ କରାଯାଇ ରନ୍ଧା ଖାଦ୍ୟ ଦିଆଯିବ। ଅଙ୍ଗନବାଡ଼ି, ଆଶାକର୍ମୀଙ୍କ ସହିତ ସମ୍ପୃକ୍ତ ୱାର୍ଡ ଅଫିସରମାନେ ଏହାକୁ କାର୍ଯ୍ୟକାରୀ କରିବେ। ଏଥିସହିତ ବଣ୍ଟନ ସ୍ଥଳରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗରିବ ଅସହାୟଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନ ସେବା ଆହାର ଯୋଜନାରେ କରାଯିବାକୁ ଥିବାବେଳେ ଏଥିରେ ଚାରୋଟି ଗାଡ଼ି ନିୟୋଜିତ ହେବ। ଏଥିସହିତ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଦାନ କରାଯାଉଥିବା ସାମଗ୍ରୀଗୁଡ଼ିକୁ ବଣ୍ଟନ କରିବା ପାଇଁ ଛୋଟ ଛୋଟ ଟ୍ରକ୍ ବ୍ୟବହାର କରାଯିବ। ପ୍ରଶସ୍ତ କୋଠରୀରେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଦିଆଯାଉଥିବା ଖାଦ୍ୟ ସାମଗ୍ରୀ ରଖିବା ପାଇଁ କମିଶନର ନିର୍ଦ୍ଦେଶ ଦେଇଛନ୍ତି। Bureau report, DTV Odia.